ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ହୋଲି ପଡ଼ୁଛି ମାର୍ଚ୍ଚ 2 ତାରିଖରେ, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଯେ ଦୀର୍ଘ 28 ବର୍ଷ ପରେ ହୋଲିରେ ପଡ଼ୁଛି ଶନିଙ୍କର ଦୁର୍ଲଭ ଯୋଗ, ଯେଉଁଥିରେ କି ବହୁତ ଲୋକ ଲାଭ ପାଇବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆଉ ଯଦି ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ହୋଲି ପର୍ବ ଭାରତର ଗୋଟେ ବଡ଼ ପର୍ବ ଅଟେ। ଏହି ବର୍ଷ ହୋଲି 2 ମାର୍ଚ୍ଚ 2018ରେ ପାଳିତ ହେବାକୁ ଯାଉଛି ଏବଂ ତା ପୂର୍ବ ଦିନ ଦହନ ଉତ୍ସବ ମଧ୍ୟ ପାଳିତ ହେବ। ଯଦି ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଦେଖାଯାଏ ତ ଏହି ବର୍ଷ କିଛି ବିଶେଷ ଦିନର ଯୋଗ ହେବାକୁ ଯାଉଛି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଥର ଶନି ଧନୁ ରାଶିରେ ରହିବେ, ଯାହାକି 1990ରେ ଏହି ଯୋଗ ହୋଇଥିଲା ଏବଂ ଦୀର୍ଘ 28 ବର୍ଷ ପରେ ପୁଣି ଥରେ ଏହି ଯୋଗ ଆସିବାକୁ ଯାଉଛି। ବ୍ୟାପାର ଦୃଷ୍ଟିକୋଣରୁ ଏହି ବର୍ଷ ବହୁତ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ହୋଲି ଅନୁସାରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହିବ। ଏହାଙ୍କ ସ୍ୱାମୀ ରହିବେ ଶୁକ୍ର। ଏହି ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମାନ ସିଂହ ରାଶିରେ ରହିବେ ତ ହୋଲି ପର୍ବ ପାଳିତ ହୋଇଥାଏ। ଏହି ପର୍ବ ସହ ମଧ୍ୟ ବସନ୍ତ ଋତୁ ପାଳିତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର କିପରି କଟିବ ଶନିଦେବଙ୍କ ଦୃଷ୍ଟି ଯଦି ପଡ଼ିବ। ତେବେ ଚାଲନ୍ତୁ, ପ୍ରଥମେ ଅଛି ମେଷ ରାଶି। ଏହି ରାଶିର ଲୋକେ ଏଥର ଭାବନାତ୍ମକ ଓ ଆର୍ଥିକ ରୂପେ ପ୍ରଭାବିତ ହେବେ। ବ୍ୟକ୍ତିଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଦେଖାଦେଇପାରେ ଏବଂ ଏହି ରାଶିର ଲୋକଙ୍କ ଜୀବନରେ ଖୁସି ରହିବ। ବୃଷ ରାଶି। ଏହି ରାଶିର ଲୋକେ ଏହି ହୋଲିରେ ବହୁତ ଲାଭବାନ ହେବେ। ଏହା ସହ ପରିବାରରେ ଖୁସିରେ ଆଗମନ ହେବ। ଘରୁ ଦୂରଯାତ୍ରା କରିବାର ଯୋଗ ରହିଛି। ଅଚାନକ କୌଣସି ବଡ଼ କାମରେ ସଫଳତା ମିଳିବାର ଯୋଗ ଅଛି। ମିଥୁନ ରାଶି। ଏହି ରାଶିର ଗ୍ରହ ସ୍ୱାମୀ ବୁଧ ଓ ଚନ୍ଦ୍ରମା ତୃତୀୟ ସ୍ଥାନରେ ଅଛନ୍ତି। ଏହି ରାଶିର ଲୋକେ ନିଜକୁ ଅଧିକ ଧ୍ୟାନ ଦେଇଥାନ୍ତି। ଏହି ରାଶିର ସବୁ ମିତ୍ର ଗ୍ରହଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତାପରେ ଆସିଲା କର୍କଟ ରାଶି। ଏହି ରାଶିର ଲୋକେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ବହୁତ ଭଲ ସମୟ ଆସିଯାଇଛି। ଏହି ରାଶିର ଲୋକେ ନିଜକୁ ଅଧିକ ଧ୍ୟାନ ଦେବେ, କିନ୍ତୁ କୌଣସି ସମ୍ପର୍କୀୟଙ୍କ ଠାରୁ କୌଣସି ସହଯୋଗ ପାଇବେ ନାହିଁ। ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ହୋଲି କିଛି ଭଲ ହେବ ନାହିଁ। ନିଜ ଇଚ୍ଛା ଅନୁସାରେ କିଛି ବି କରିପାରିବେ ନାହିଁ। ଖର୍ଚ୍ଚ ବଢ଼ିଯିବ ଏବଂ ଘର ଲୋକେ ହଇରାଣ କରିବାର ଏଠାରେ ସୂଚଉଛି। କନ୍ୟା ରାଶି। ଏହି ରାଶିର ଲୋକମାନେ ସତର୍କ ରୁହନ୍ତୁ। ଯାତ୍ରାରେ ମଧ୍ୟ ଯୋଗ ହେବାକୁ ଯାଉଛି ଏବଂ ପରିବାର ଲୋକଙ୍କର ସହଯୋଗ ମିଳିବ। ତୁଳା ରାଶି। ଏହି ରାଶିର ଲୋକେ ଗୁରୁଙ୍କ କାରଣରୁ ସ୍ଥିତି ସୁଧାର ଆସିବ, କିନ୍ତୁ ଜୀବନରେ ଚିନ୍ତା ରହିବ। ସାହସର ସହ କାର୍ଯ୍ୟ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ନିଶ୍ଚିତ ଭଲ ଫଳ ମିଳିବ। ବିଛା ରାଶି। ଏହି ରାଶିର ଲୋକଙ୍କର ଦଶମରେ ଚନ୍ଦ୍ରମା ରହିବା କାରଣରୁ ସମୟ ନକାରାତ୍ମକ ପ୍ରଭାବ ପକାଇପାରେ ଏବଂ ଜୀବନରେ ଅନେକ ଦୁଶ୍ଚିନ୍ତା ଆସିବ। ଧନୁରାଶି। ଏହି ରାଶିର ଲୋକେ କାର୍ଯ୍ୟବ୍ୟସ୍ତତାରେ ରହିବେ ଏବଂ ଆୟରେ ବୃଦ୍ଧି ଘଟିବ। ସବୁ କାର୍ଯ୍ୟ ଠିକ୍ ସମୟରେ ପୂର୍ଣ୍ଣ ହେବ। ମାସ ମଧ୍ୟରେ କିଛି ସମସ୍ୟା ଲାଗି ରହିପାରେ। ମକର। ଏହି ରାଶିର ଲୋକଙ୍କ ପାଇଁ ସମୟ ଭଲ ରହିବ ନାହିଁ। ଏହି ରାଶିରେ କେତୁଙ୍କର ପ୍ରଭାବ କାରଣରୁ କିଛି ସମସ୍ୟା ଲାଗି ରହିବ। ଚନ୍ଦ୍ରମାଙ୍କର ଉପସ୍ଥିତି କାରଣରୁ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। କୁମ୍ଭ ରାଶି। ଏହି ରାଶିରେ ସୂର୍ଯ୍ୟ, ବୁଧ ଓ ଶୁକ୍ରଙ୍କର ପ୍ରଭାବ କାରଣରୁ ଚନ୍ଦ୍ରମାଙ୍କ ଦୃଷ୍ଟି ମଧ୍ୟ ରହିବ। ଏହି କାରଣରୁ ବ୍ୟକ୍ତିଙ୍କର ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ ଏବଂ କୌଣସି ଶୁଭ କାର୍ଯ୍ୟରେ ଆପଣ ଅଧିକ ସମୟ ଦେଇପାରନ୍ତି। ଏବଂ ସର୍ବଶେଷରେ ମୀନ ରାଶି। ଏହି ରାଶିର ଲୋକଙ୍କର ଏହି ହୋଲିରେ ଚନ୍ଦ୍ରମାର ସଂସ୍ଥା ସ୍ଥାନ ରହିବ। ଆପଣମାନେ ଏହି ସମୟରେ ବହୁତ ସତର୍କ ରହିକି ଚଳନ୍ତୁ ଏବଂ ତରବରିଆ ଭାବେ କିଛି ଭୁଲ ନିଷ୍ପତ୍ତି ନ ନିଅନ୍ତୁ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।